ମୁଁ ଆପଣଙ୍କୁ welcome କରୁଛି ମୋ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଗୋଟେ ବ୍ଲଗ୍ଟେ, ଗୋଟେ ଛୋଟିଆ 10-15 ମିନିଟ୍ର ଭିଡ଼ିଓଟା ଅପଲୋଡ଼ କରିଦେବି, ଦେଖିବେ ଆପଣମାନେ। ମାନେ ସେ ପାରା ଭାଇଙ୍କର ସେତକ ସେଲ୍ ଅଛି, ଯାହାର ବି ଦରକାର ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ନେଇଯିବେ। ପ୍ରାଇସ୍ କଥା ମୁଁ ଜାଣିନି, ଆପଣ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ କଲ୍ କରି ତାଙ୍କୁ କଥା ହେବେ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଆଡ଼କୁ। ଏବେ ହେଲା 3ଟା। ଦୀପନାର ମୋର ଆସିକି ବସିଛୁ ଏବେ ଉପରେ, ଜଷ୍ଟ ବସିଲୁ ପାରା ଫିଟେଇବୁ। ଆଉ ଏ 2ଟା ପାରା ମାନେ ଭାଡ଼ି ଖୋଲି ଯାଇଥିଲା, ଆସିକି ବୁଲୁଛନ୍ତି ବାହାରେ। ମାନେ କବାଟଟା ତ ଖୋଲି ନଥିଲି, କବାଟଟା ଏବେ ମୁଁ ଯେଉଁ ଫିଟେଇଲି ବାହାରକୁ ପଳେଇଲେ। ଧାନ ଗୁଡ଼ା ସବୁ ଏରା ସବୁ ଅଗାଡ଼ି ଗୁଡ଼ା ଉଡ଼ିକି ଦେଖନ୍ତୁ ଛାତ ଯାକ କେମିତି ହେଇଛି। ସବୁ ଓଳେଇକି ଆଗ ସାଇଜ୍ ହେବ, ତାପରେ ଯାଇ ପାରା ଫିଟିଆ ହେବ। ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା, ପାରା ସବୁ ଆଉ ଥରେ ପୁଣି ଅଣ୍ଡା କଲେଣି, ଆଉ ଥରେ ପୁଣି ଛୁଆ ଧରା ହେବ। ଆଉ ମାଇ ବି କିଛିଟା ଅଲଗା ଯାଇଛନ୍ତି, ଏ ମାଇଟା ବି ଅଲଗା ଯାଇଛି। ଆଉ ପାରା ଛୁଆଙ୍କୁ ସବୁ ଆଜି ଅଲଗା କରିଦେଇ ଭାବୁଛି। ଆଉ 2 3ଟା ଛୁଆ ଯେଉଁଗୁଡ଼ା ଛୋଟିଆ ଛୋଟିଆ ଅଛନ୍ତି ସେମାନେ ରହିବେ, ଆଉ ବଡ଼ ଯେଉଁଗୁଡ଼ା ହେଇଗଲାଣି ଖାଇବା ପାଖାପାଖି ହେଇଗଲାଣି ସେମାନଙ୍କୁ ସବୁ ଅଲଗା କରିଦେବି। ଆଉ ପାରାଙ୍କୁ ଯାଉଛି ଫିଟେଇବି, ଟାଇମ୍ ହେଲାଣି 3ଟା। ତ ପାରାଙ୍କୁ ଫିଟେଇକି ମୁଁ ଆଉ ଥରେ ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରୁଛି। ଦେଖନ୍ତୁ ସବୁ ଫିଟେଇ ଦେଲି, ସବୁ ବାହାରେ ବୁଲୁଛନ୍ତି। ଏ ଭିତର ପୁରା ଅସିଣା ହେଇ ପଡ଼ିଛି, କେତେ ଦିନ ହେଲା ଓଳିଆ ଓଳି ହେଇନି, 2-3 ଦିନ ହେଲାଣି ପୁରା ଅସିଣା ହେଇ ପଡ଼ିଛି। ସବୁ ଓଳିଆ ଓଳି ହେବ, ସଫା ହେବ ତା ଭିତରଟା, ଏ ବାହାରଟା ବି ସଫା ହେବ। ପୁରା ଧାନ ଗୁଡ଼ା ଦେଖନ୍ତୁ କେମିତି ପଡ଼ିଛି ଇଆଡ଼େ ସିଆଡ଼େ ପୁରା ଉଡ଼ିକି। ଏଟା ପୁରା ଓଳିଆ ଓଳି କରିକି ସଫା ହେବ ଆଗ, ତାପରେ ପୁଣି ଆଉ ଥରେ। ଦୀପୁ ନାଇଁ କ୍ୟାମେରାଟା ଧଇଲୁ, ପୁରା ଓଳିଆ ଓଳି ହବ ଆଗ, ତାପରେ ଯାଇ ପାରାଙ୍କ ଫିଟିଆ ହବ। ନେ ମାଇକଟା ନେ, ମାଇକଟା ଧର, ନହେଲେ ମୋ ଭଏସ ଶୁଭା ହବ, ତୋ ଭଏସ କି ଶୁଭା ହବନି।
ଛାତ ସାରା ଅଗାଡ଼ି ଦେଖୁନୁ, କେଜି ଅଗାଡ଼ି କହିଛୁ, ସଫା ଛାତ ଉପରୁ, ଛାତ ଉପରେ ସଫା ସିନା ହବ।
ଛାତ ଉପରେ କେତେ ଦିନ ହେଲାଣି ସଫା ହେଇନି।
ଛାତ ସଫା ହଉନି ବୋଲି ଭୋଜି ହଉନି, ଭୋଜି ହଉନି ବୋଲି ସଫା ନା, ସଫା ହଉନି ବୋଲି ଭୋଜି ହଉନି।
ଭୋଜି ହଉନି ବୋଲି ସଫା ହଉନି।
ସେଇ କଥା କହୁନୁ, ଉଲ୍ଟା କଥା ମୁଁ କହୁଛି।
କାହା ପାଇଁ ଭୋଜି ହଉନି?
ତୋରି ପାଇଁ, ଗୁଡୁ ଭାଇ ପାଇଁ ଭୋଜି ହଉନି।
ସେଇ ତାର ନିଜରି ପାଇଁ ଭୋଜି ହଉନି, ଆମକୁ କହୁଛି।
ଭୋଜି ବହୁତ ଦିନ ହେଲା ହେଇନି, ଯାହା ହେଇଥିଲା ଏ କେତେ ପୂର୍ବରୁ ଯାଇକି ହେଇଥିଲା ନା ରେ, ବର୍ଷେ ପରେ ହେଇଥିଲା, 6 ମାସ ଖଣ୍ଡେ ହବ। ଲିଖିଲି ଉପରେ।
ପାରା ଛୁଆର ସବୁ ଅଲଗା କରିଦବା।
ହୁଁ। ଛାତ ଉପରେ କେଜି ଅଗାଡ଼ି, ସେ ପୁରା ସେମୁଣ୍ଡରୁ ଲଗେଇକି ସବୁଆଡ଼େ ଛାତ ଗୋଟା ଚାରିପଟ ଯାକ ଅଗାଡ଼ି ପଡିଛି, ଏପଟେ ବି ପଡିଛି। ଏ ଛାତ ଦିନେ ସଫା ହବ, ପୁରା ଭଲ କି ଓଳିଆ ହବ।
ତାପରେ ଏରା ପୁରା ଧୁଆ ଧୁଇ କରିବା ଦିନେ ଛାତ ଉପରେ।
ଗୋଟେ ଦିନ ପୁରା ଧୁଆ ହବ ସାଂଘାତିକ ଆଗେ, ପାଣି ଫାଣି ଓଜଟା ହେଇକି ପୁରା ଧୁଆ ହବ, ନ ଧୁଆଇଲେ ହବନି। ସବୁଆଡେ ଅଗାଡ଼ି ପଡିଛି, ଯୁଆଡେ ଦେଖିବୁ ଛାତ ଉପରକୁ ଗୋଟେ ପଳେଇ ଆସିବ, ଅଗାଡ଼ି ପଡିଛି ବି। ଏ ତମର ପାଇଁ ପଡି, ତମେ ଖାଇବ ଏଇ ଛାତ ଉପରେ ଗୋଟେ ବୁଲି ବୁଲିକା, ଏ ଗାଈ ଗିରେ ଚରିବେ ଛାତ ବୁଲି ବୁଲିକା ଲୋକ।
ପାଣି ଡବାରା କାଢିଦବା।
ଚାଲୁନୁ। ଜାଲିଟା ସବୁ ଚିରି ସବୁ ଚେଞ୍ଜ ହବ, ଏରା ସବୁ ଲୁହା ଜାଲି ଲଗେଇଦେ।
ଲୁହା ଜାଲି ତ ଲାଗିବ ସବୁ। ତୁ ପାଣି ଡବାରା ଖାଲି କେମିତି ଥୋଇଥିଲ ସବୁ, ଏପଟ ସାଇଡରେ ଥୋଇଛୁ, ସେପଟ ସାଇଡରେ ରଖା ହଉଛି।
ସେ ଥୋଇଥିଲି ଆଉ କାଉଳା ମାଳରେ।
ଦେଖେଇ ଦେ ପୁଣି ଭାଡ଼ିରେ ପାରା ପୁଣି ଆଉ ଥରେ ଅଣ୍ଡା କଲଣି। ଦେଖିପାରୁଛ ଏଇଟା ଅଣ୍ଡା। ଏ ପାରା ଛୁଆ ଅଲଗା ହବ, ନହେଲେ ପାରା ଅଣ୍ଡାରେ ବସୁନାହାନ୍ତି। ଇଏ କେମିତି ବଇଛି, ଇଏ କେମିତି ବସୁନି।
ଇଏ ବଇଛି ପୁରା, ଦେଖି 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 ବସିବ ଆଉ ଛୁଆଟା।
ପାଣି ଡବାର ପୁରା ଦିନେକରେ ଅସନା କରିଦବ।
ଏ ପାଣିଟା ପୁରା ଧୁଆ ହବ, ତା ଭିତରେ ପୁରା ମଜା ହେଇକି ଧୁଆ ଭଲ ଲାଗିବ, ସର୍ଫ ପଡିକି।
କାଲି କି ପରଦିନ ଆଡ଼େ ଦେଇଦେବ, କାଲି ହବନି, ପରଦିନ। କାମୁଡ଼ୁ।
ପୁରା ତା ଭିତରେ ପୁରା ମଜା ହବ, 10 ଟଙ୍କିଆ ମଜା ଗୋଟେ ଆଣିଲେ ପୁରା ଘଷି ଘଷି ପୁରା ମାଜି ଛଡ଼େଇବି।
ଚାଲ ବାହାରକୁ।
ହଉ।
ଧରି ଧରି ଧରିଲୁ ଟିକେ ଟିକେ, କ୍ୟାମେରାଟା ଧରିଲୁ, ମାଇକ୍ଟା ଲଗେଇଛି। କାଲି ଭାଇ ଯେଉଁ ବାଘୁଆନର ଭିଡ଼ିଓଟା ଅପଲୋଡ଼ କରିଥିଲି, ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ଯେତେ ପ୍ରାଇସ୍ ହେଲେ ବି ସେ ପାରାଟା ଦରକାର। ତ ମୁଁ ଭାଇ ଯେତେ ପ୍ରାଇସ୍ କ'ଣ, ଯେତେ ଦେଲେ ବି ମୁଁ ସେ ପାରା ଦେବିନି। ନହର ଗୁଡ଼ା ପୁରା କମିଗଲା ଭଳିଆ ଦେଖାଉନାହାନ୍ତି? କେତିକି ଦେଖାଯାଉନି ଦେଖିଲୁ। ଆଉ ନାହାନ୍ତି ବା, ସେତିକି ତ। ଆଉ କେତେଟା ଦିଆ ହେଇଗଲେ କହିଲୁ ନହର? ଦିଟା ତିନିଟା ଖଣ୍ଡେ ତ ଦିଆଯାଇଛନ୍ତି। କ'ଣ ତିନିଟାରେ ଏତେ କମିଗଲେ? ସମସ୍ତଙ୍କୁ ତ ଫିଟେଇଛି ମୁଁ ମନ କରିକି।
ଦିଆ କମିଯିବ।
ନହର ମାଇ ସମାନ ହେଇଗଲେ ନା, ପଠାର ବି ବାହାରି ପଡ଼ିଲେ ଛଅ ସାତଟା ଭାଇ। ପୁଣି ଆଉ ପଠା ବାହାରିବେ, ଛଅଟା ସାତଟା ପଠା ବାହାରୁଛନ୍ତି, ଆହୁରି ବାହାରିବେ ଛଅଟା ସାତଟା। ଖରା ଦିନେ ତ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ପାରା ଉଡ଼ିଆ ହେଉଛି। ତୁ ଦେଉଳିରେ କ'ଣ ଏମିତି ହୁଅନ୍ତି? ଚିଲ ଫିଲ ଉଡୁଛି ନା କ'ଣ? ଚିଲ ଉଡୁଛି ବୋଧେ ମତେ ଲାଗୁଛି କୋଉଠି। ପାରା ସବୁ ସେପାରେଟ୍ ହେଇକି ଚେଞ୍ଜ ହେଇକି ଯାଇକି ଲାଗିବେ, ନହେଲେ ଅସୁବିଧା ହେବ। ଦେଖିବେ ଆପଣମାନେ, ଖରାଦିନେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଆଉ ପାରା ଉଡ଼ାଣି ଆପଣ ଦେଖିବେ ଖରାଦିନେ। ତ ମାଇ ପାରା ଫିଟିଲେ ମୁଁ ଆଉଥରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଆପଣମାନଙ୍କୁ ପାରା ଛୁଆଙ୍କୁ ବି ଦେଖିବାର ଅଛି। ପାରା ଛୁଆଙ୍କୁ ସବୁ ବାହାରକୁ କାଢ଼ିବି ଆଉ ପାରା ଛୁଆଙ୍କୁ ଆଜି ବି ଅଲଗା କରିଦେବି, ନହେଲେ ହେବନି, କାହିଁକିନା ବଡ଼ ବଡ଼ ହେଇଗଲାଣି ପାରା, ନହେଲେ ଅଣ୍ଡାରେ ବସୁନାହାନ୍ତି ଉଷୁମ। ତ ମାଇ ପାରା ଫିଟିଲେ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଆପଣମାନେ ବ୍ଲଗ୍ରେ ଷ୍ଟେ ନେଇକି ରୁହନ୍ତୁ। ଆମ ଆଡ଼େ ଦେଖୁନ, ପାରା ଛୁଆ ଗୁରା ବର୍ତ୍ତମାନ ପକଉଛୁ। ଆମର ରେସ ରିଙ୍ଗ ସବୁ ପଡ଼ୁଛି।
ଗୋ ଲାଗି ଏଟା ଛିଡ଼ି ଗୋଟା।
ସେ କିଛି ହେବନି। ଦେଖ, ଛାଡ଼ିଲୁ।
ହଁ, ଘାଣ୍ଟି ଦବ ରେ।
ଦେଖିଲୁ ତ, ଧଳା ଛୁଆଟା ମୁଁ ଚୁଜ୍ କରିବା, କଳା କଲର୍ ରିଙ୍ଗଟା ଭଲ ଦେଖାହବ।
ଘାଣ୍ଟି ଦେବୁ। ଆଉ ଗୋଟେ ଦେଖିଲୁ, ଦେଖେ।
ଦ।
ଛାଡ଼ୁନୁ।
ଇଆଡ଼ିକି ହେଇଠି ହବ କ୍ୟାମେରାଟା ଗୋଟେ।
ତ ଗୋଡ଼ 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 ଭିଡ଼ିଓ କରୁଛୁ ବୋଧେ, ଗୋଡ଼କୁ ସୁଟ୍ କରୁଛି ସେଇରେ। ଦେଖିଲୁ, ଭଲ ଦେଖାଯାଉଛି।
ରେଡି।
ନଖ ଦେଖିଲେ ତୀଖ ଭଳିଆ ଅଛି, ଦେଖିଲୁ, ମୋ ହାତ ଖଣ୍ଡିଆ କରିଥିଲା।
ତ ପାରା ଛୁଆ ଗୁରା ସବୁ ରିଙ୍ଗ ପକଉଛୁ। ରିଙ୍ଗ ପକେଇ ସାରିଲା ପରେ ବାହାରକୁ ଫିଟିଲେ ମୁଁ ଆପଣମାନଙ୍କୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବି, ଆପଣମାନେ ଦେଖିବେ। ଥିଲା ବ୍ଲଗ୍ଟା ଆଉ ବହୁତ କଣ୍ଟିନ୍ୟୁ କରିହେବନି, କାହିଁକିନା ଡେରି ହେବ, ମାଇ ଫିଟିଲା ଆସିକି ଅନ୍ଧାର ହେଇଯିବ, ବ୍ଲଗ୍ କରିହେବ ନା ନାହିଁ ମୁଁ ଜାଣିନି ଠିକ୍ସେ। ତ ଏତିକି ଛୋଟିଆ ଥିଲା ବ୍ଲଗ୍ଟା। ଆଉ ରବିବାର ଆମ ରୋଷେଇ ହେବ। ରୋଷେଇ ବ୍ଲଗ୍ଟା ଦୀପୁନାଇ ଚ୍ୟାନେଲରେ ଆମେ ପକେଇବୁ। ଆଉ ଦୀପୁନାଇ ଚ୍ୟାନେଲଟାକୁ ଯାଇ ସବସ୍କ୍ରାଇବ୍ କର, ରିଲ୍ସ ପଡ଼ି ଯାଇ ଦେଖ।
ନାଇଁ ରେ, ଖତରନାକ ରିଲ୍ସ, ସେ ଖତରନାକ ରିଲ୍ସ ଦେଖନି।
ରିଲ୍ସ ପଡ଼ି ଯାଇ ଦେଖ।
ରୋଷେଇ ଦୀପୁନା କୁହ, ରୋଷେଇ କଣ ହବ?
କ'ଣ ହବ କହ, ତୁ କହ।
ରୋଷେଇ କହିଦିଅ କଣ ହବ।
ମୁଁ ଜାଣିଛି କଣ, ତୁ ତୁ କରିବୁ।
କହୁନୁ। ବେକ କଟା, ବେକ କଟାକୁ ତାପରେ ଆମର ଲଛା ପରଟା, ଲଛା ପରଟା।
କାହା ବେକ କାଟିବୁ? କାହା ବେକ କାଟିବୁ?
ଆରେ କଣ କହୁଥିଲ କୁକୁଡ଼ା କରିବ?
ନାଇଁ।
ଯାହା କରିବା, ରବିବାର ଦିନ ଆପଣମାନେ ବ୍ଲଗ୍ଟା ଦେଖିବେ।
ଆରେ କଣ କହୁଛୁ? କୁକୁଡ଼ା ଖାଇବନି କଣ କହୁଛି?
ଅପଲୋଡ଼ ହବ। ସବୁ ଖାଇବ ସେ।
କହୁଛ କୁକୁଡ଼ା ଖାଉନି, ଚିକେନ ଖାଉଛି କହୁଛି। ହଁ।
ସବୁ ଖାଇବ ସେ। ତ ଦେଖା ହବା ଗୋଟେ ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଟାଟା, ବାଇ ବାଇ।